Now, question number 184, Srimati Alaka Mahanti. Honorable Minister Energy.
OPTCL ଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ପୋଥିପଞ୍ଜର ଠାରେ OPTCL ଦ୍ୱାରା ନିର୍ମାଣାଧୀନ 132/33 KV grid substation ନିର୍ମାଣ କାର୍ଯ୍ୟ ଆସନ୍ତା ସେପ୍ଟେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତତ୍ସଂଲଗ୍ନ 132 KV line ନିମନ୍ତେ ଆବଶ୍ୟକ 74ଟି ଟାୱାର ମଧ୍ୟରୁ 70ଟି ଟାୱାର ଇରେକ୍ସନ୍ କାମ ସମାପ୍ତ ହୋଇଛି। ବଳକା 4ଟି ଟାୱାର ଜଙ୍ଗଲ ଜମି ମଧ୍ୟରେ ଆସୁଥିବାରୁ ଜଙ୍ଗଲ ବିଭାଗ ଅନୁମୋଦନ ଅନୁମତି ନିମନ୍ତେ ଆବେଦନ କରାଯାଇଛି। ଉକ୍ତ ଅନୁମୋଦନ ପ୍ରାପ୍ତ ହେବା ପରେ ଏହି 4ଟି ଟାୱାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ। TPWODLର 2022-23 କ୍ୟାପେକ୍ସ ଯୋଜନାରେ ପୁଞ୍ଜିପଥର ଠାରୁ ଧୁଲୁଣ୍ଡା ଓ ଝାଡ଼ୁପଡ଼ା ସବଷ୍ଟେସନରୁ କୁ ବିଦ୍ୟୁତ ସଂଯୋଗ କରିବା ପାଇଁ 33 KV line ନିର୍ମାଣ ନିମନ୍ତେ ନିକଟରେ OERCକୁ ଅନୁମୋଦନ ପ୍ରାପ୍ତ ହୋଇଛି। ଏହାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବା ପାଇଁ TPWDL ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
Honorable Member Srimati Alaka Mohanty.
ମାନ୍ୟବର ସ୍ପିକର ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟିଏ ଅଣଜଳସେଚିତ ଅଞ୍ଚଳ। ଅଧିକାଂଶ କୃଷକ ଡିପ୍ ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି। ଚାଷ କାମ ପାଇଁ ଯଦି ଶୀଘ୍ର ଗ୍ରିଡ୍ କାମ ସମ୍ପୂର୍ଣ୍ଣ ନ କରାଯାଏ, ତାହେଲେ ଚାଷୀମାନଙ୍କର ଚାଷ କାମରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହୁଛି ଯେ ଯେତେ ଶୀଘ୍ର ଗ୍ରିଡ୍ କାମ ସମ୍ପୂର୍ଣ୍ଣ କରାଯାଏ, ତାହେଲେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଚାଷ କାମ ସମ୍ପୂର୍ଣ୍ଣ ହେବ, ନହେଲେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ବ୍ରଜରାଜନଗର ଯେଉଁ କଥା ରଖିଲେ, ବାସ୍ତବରେ ସେଟା ସତ୍ୟ ଅଟେ। ମୁଁ ବି ମଧ୍ୟ ନିଜେ ଯାଇଛି ବିଧାୟକ ହିସାବରେ, ସେଠି ଉତ୍କଟ ଜଳ ସମସ୍ୟା ସେଠି ଅଛି ଏବଂ ଚାଷୀ ସେଠି ମଧ୍ୟ ହନ୍ତସନ୍ତ ହୁଅନ୍ତି। ତ ଏଇ ଜିନିଷକୁ ଆଖି ରଖି ରାଜ୍ୟ ସରକାର ଏଠି ଯେଉଁ 132/33
ଆପଣଙ୍କର ପୁଞ୍ଜି ପଥର ଯେଉଁ ଠାରେ ଯେଉଁ ସବଷ୍ଟେସନ, ଗ୍ରିଡ୍ ଷ୍ଟେସନ ହେଉଛି, କେବେ କାର୍ଯ୍ୟକାରୀ କରିବେ କୁହନ୍ତୁ ନିର୍ଦ୍ଦିଷ୍ଟ।
ମୁଁ ଅଲରେଡ଼ି ଉତ୍ତର ରଖିସାରିଛି, ଆସନ୍ତା ବର୍ଷ ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେବ। ବିଧାୟିକା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ସରକାର ସେ ବିଷୟରେ ଅବଗତ ଅଛନ୍ତି।
ଅନରେବଲ ମେମ୍ବର ଶ୍ରୀମତୀ ଅଳକା ମହାନ୍ତି।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କେବଳ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ଯଥାସମ୍ଭବ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ।